କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ସ୍ଥାନୀୟ ଆସନା ପଞ୍ଚାୟତର ଆସନା ଗାଁରେ ପ୍ରଥମ କରି ଭତ୍ତା ପ୍ରଦାନ କରାଯାଇଛି। ବ୍ଲକ ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ। ଆଜି ଦିନ 2ଟାରେ ଆସନା ସାଂସ୍କୃତିକ ଭବନଠାରେ ମହାପୁରୁଷଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ବ୍ଲକ ପ୍ରଶାସନକୁ ସମ୍ମାନ ଓ କୃତଜ୍ଞତା ପୂର୍ବକ ଅଞ୍ଚଳବାସୀଙ୍କ ଅନୁରୋଧ କ୍ରମେ ବିଏସ୍ଏସ୍ଓ ବଳିରାମ ଭତ୍ରା ନଡ଼ିଆ ଭାଙ୍ଗି ଭତ୍ତା ପ୍ରଦାନ ଆରମ୍ଭ କରିଥିଲେ। ଆସନା ଗାଁ ନାମରେ ପଞ୍ଚାୟତ ନାମିତ ହୋଇଅଛି, ତଥାପି ଏଠାରେ କୌଣସି ସରକାରୀ କି ବେସରକାରୀ କାର୍ଯ୍ୟାଳୟ ସ୍ଥାପନ ହୋଇନାହିଁ। ଏହା ହେଉଛି ମୂଳ ପଞ୍ଚାୟତ। ଆସନଠାରେ ସେ ଅଞ୍ଚଳର ହିତାଧିକାରୀଙ୍କୁ ଭତ୍ତା ଓ ପିଡିଏସ୍ ସାମଗ୍ରୀ ବଣ୍ଟନକୁ ନେଇ ବହୁ ବର୍ଷର ଦାବି ପୂରଣ ହୋଇଛି। ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଲୋକେ। ବିଏସ୍ଏସ୍ଓଙ୍କ ସମେତ ପିଓ ଗୌରାଙ୍ଗଚରଣ ମାଝୀ, ଜିଆର୍ଏସ୍ ସୁଶାନ୍ତ ମାଣ୍ଡିଙ୍ଗା, ନାୟବ ସରପଞ୍ଚ ରାମସିଂ ଗୌଡ଼, ୱାର୍ଡ ସଭ୍ୟ ଲକ୍ଷ୍ମଣ ଖିଲ, ଧନପତି ସାନ୍ତା, ୱାର୍ଡ ସଭ୍ୟା ସୁବାଇ ଉଦଳବାଡ଼ିଆ, କୁସୁମା କମାର ଏବଂ ବିମଳା ନାୟକ, ସାମ୍ବାଦିକ ସଂଘ ସଭାପତି ସନ୍ତୋଷ କୁମାର ପ୍ରହରାଜ ଏବଂ ଉପସ୍ଥିତ ସମସ୍ତ ସାମ୍ବାଦିକଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଆଜି ପ୍ରଥମ ଦିନରେ 3 ଜଣ ନୂତନ ହିତାଧିକାରୀଙ୍କୁ ପ୍ରତିନିଧି ଅଧିକାରୀଙ୍କ ଦ୍ୱାରା ଭତ୍ତା ପ୍ରଦାନ କରାଯାଇଥିଲା। ପରେ ପରେ ଅନ୍ୟ ସମସ୍ତଙ୍କୁ ପ୍ରଦାନ କରାଯାଇଥିଲା। ଅଞ୍ଚଳବାସୀଙ୍କ ସମସ୍ୟାକୁ ଉପଲବ୍ଧି କରି ଆସନଠାରେ ଭତ୍ତା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଆସନା ଦେଇ କଟ୍ରିଗୁଡ଼ା ଛକ ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଚଳାଚଳ ପାଇଁ ପଦକ୍ଷେପ ଗ୍ରହଣ କରିଥିବାରୁ ବିଡିଓ ପି ମନସ୍ମିତାଙ୍କୁ କୃତଜ୍ଞତା ଜଣାଇଥିଲେ। ସୂଚନା ଥାଉ କି ଆସନା ହେଉଛି ପଞ୍ଚାୟତର ମଝି ଗାଁ। ଏଠାରେ ଭତ୍ତା ପ୍ରଦାନ କରାଯିବାରୁ ପୂର୍ବରୁ 7-8 କିଲୋମିଟର ଦୂର ଯିବା ପରିବର୍ତ୍ତେ 1-2 କିଲୋମିଟର ଭିତରେ ହିତାଧିକାରୀ ଭତ୍ତା ପାଇପାରିଛନ୍ତି। ଏନେଇ ହିତାଧିକାରୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଭତ୍ତା ଭଳି ପିଡିଏସ୍ ସାମଗ୍ରୀ ବଣ୍ଟନ ପାଇଁ ମଧ୍ୟ ଦାବି ରହିଛି। ଆଗାମୀ ଦିନରେ ଏଠାରେ ପିଡିଏସ୍ ସାମଗ୍ରୀ ବଣ୍ଟନ ପାଇଁ ପଦକ୍ଷେପ ନିଆଯିବ ବୋଲି ବିଡିଓ କହିଛନ୍ତି। ତେଣୁ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଛନ୍ତି। ପଞ୍ଚାୟତରେ ସମୁଦାୟ 21 ଖଣ୍ଡ ଗାଁ ରହିଛି। ସେଥିରୁ ଆସନଠାରେ ପ୍ରାୟ 15 ଖଣ୍ଡ ଗାଁରୁ ପ୍ରାୟ 180 ଏବଂ ଉଦଳାଗୁଡ଼ା ଠାରୁ 6 ଖଣ୍ଡ ଗାଁରୁ ପ୍ରାୟ 70 ସମୁଦାୟ ପ୍ରାୟ 250 ହିତାଧିକାରୀଙ୍କୁ ଆଜି ଭତ୍ତା ପ୍ରଦାନ କରାଯାଇଥିବା ସୂଚନା ଦେଇଛନ୍ତି ପିଓ ଶ୍ରୀ ମାଝୀ।
ଯାହା ହଉ, ମୋର ନାଁ ମଙ୍ଗରାଜ ଭୂମିଆ, ମୋର ଗାଁ ଆସନା। ଆମେ ଦୀର୍ଘ 4-5 ବର୍ଷ ହେଲା ଏହି ଭତ୍ତା ପାଇଁ ଆମେ ଲାଗିଥିଲୁ। ଯାହା ହଉ, ଆଜି ଫାଷ୍ଟ ଆଜି ଦିଆହେଲା ଆସନା। ଆମର ଏରିଆ ପାଇଁ, ଆମର ବୁଢ଼ାବୁଢ଼ୀ ପାଇଁ ଆମକୁ ସୁବିଧା ହେଲା ବୋଲିକରି ଆମେ ଅନୁଭବ କରୁଛୁ। ଯାହା ହଉ, ଆମର ପ୍ରଶାସନକୁ ବି ଧନ୍ୟବାଦ ଦେବି, ଆମର ମିଡ଼ିଆ ବନ୍ଧୁକୁ ବି ଧନ୍ୟବାଦ ଦେବି। ସେମାନେ ବହୁତ ବହୁତ ସହଯୋଗ କରିଛନ୍ତି। ଏତିକି କହି।
ମୋର ନାଁ ଦଶମୀ ଦୂର ହେଲାନି। ଆଜି ତାନୁ ବତା ଆମର ଆସନା ପଞ୍ଚାୟତ ହେଲା, ଆଜି ବେଶୀ ଖୁସି ହେଲା, ଲୋକମାନଙ୍କୁ ବେଶୀ ଖୁସି ହେଲା। ବେଶୀ ଦୂର ହେଇଥିଲା ଆମର ଅଛି ଆରିଗଟ ପଞ୍ଚାୟତରେ ଯିବାକୁ, ଆମର ଆସନା ହେଲା, ଆମର ବେଶୀ ଖୁସି ହେଲା ଆମର। ଆରି ନୂଆ ଲୋକମାନେ ଗୋଟେ କାନ୍ଦ୍ରି ମନି ଦୂରୁଆ ପାଇଗଲା ଆଜି ବତା, ତାର ପଛେ ଦର୍ମୁ ଦୂରୁଆ ପାଇଲା, ଆର୍ କିଏ ଜାଣି ଡମରୁ ଗୋଟେ ଆଜି ପାଇଗଲା ନୂଆରେ। ଆମର ବେଶୀ ଖୁସି, ଆମକୁ ବେଶୀ ଶ୍ରଦ୍ଧା। ଆମେ କେତେ କଷ୍ଟ ପାଇ ଏତି ଆମର ଆସନାରେ ଆଜି ଭତ୍ତା ପାଇବାଟା ଆରମ୍ଭ ଆଜିଠୁ ହେଲା, ଅନୁକୂଳ ହେଲା ଆମର।
ମୋର ନାଁ ତୁଳସୀରାମ ଗୌଡ଼, ମୋ ଗାଁ ଅଛି କଦମବେଡ଼ା। ଆଜି ଯେଉଁଟା ଆସନାରେ ଯେଉଁ ଭତ୍ତା ବଣ୍ଟନ ଚାଲିଛି, ପୂର୍ବ ଦିନରୁ ଲାଗିଥିଲୁ। ବହୁତ ଅଞ୍ଚଳ ଲୋକ, ଆମର 15 ଖଣ୍ଡ ଗାଁ ଲୋକ। ତେଣୁକରି ଉଦଲଗୁଡ଼ା ଯିବା ପାଇଁ ଅସୁବିଧା ହେଉଥିଲା। ସେଠି ଭତ୍ତା ବଣ୍ଟନ ପାଇଁ ଆମର 8-9 କିଲୋମିଟର ହେଉଥିଲା। ତେଣୁକରି ଆମର ଆସନାରେ ହିଁ ସବୁ ଗାଁରେ ହେଇଯାଇଛି, ମଝି ସେଣ୍ଟରରେ ଆସନା। ତେଣୁକରି 1 କିଲୋମିଟର ଜାଗାରେ ସବୁ ଆମର ଏଇଠି ଆସନାରେ ଦେବା ପାଇଁ ବହୁତ ସୁବିଧା ହେଲା। ସେତିକି କହିକିରି ମୋର ଅନୁଭବ ଶେଷ କରୁଛି।
ମୋର ନାଁ ଧନସାଇ ମାଣ୍ଡି, ଗ୍ରାମ କୋଟ୍ରିଗୁଡ଼ା, ଗ୍ରାମ ପଞ୍ଚାୟତ ଆସନା। ଆସନାର ଦାବି ଥିଲା ଯେ କି ପେନସନ୍ ନେଇକି ଆମକୁ ଆଣିବାରେ ଏବଂ ଯାଇକରି ପେନସନ୍ ବୁଢ଼ା ବୁଢ଼ୀ ମା ମାନେ ଯାଇକରି ଆଣିବା ପାଇଁ ଦୂର ପଡ଼ୁଥିଲା। ଅତି କମରେ 3-4 ବର୍ଷର ଦାବି ଆଜି ପୂର୍ଣ୍ଣ ହେଇଛି। ଆମର ଆସନାରେ ଗୋଟେ ଆସନା ଗାଁ ବୋଲି ଅଛି, ଆସନା ଗ୍ରାମ ପଞ୍ଚାୟତର ଅଛି, ସେ ସ୍ଥାନରୁ ନେଇକି ଆମର ଲୋକମାନେ ପାଇବା ପାଇଁ ବହୁତ ଅଭିଯୋଗ ଥିଲା। ଆଜି ସେ ଅଭିଯୋଗର ସଫଳତା ହେଇଛି। ଆମେ ସେଥିପାଇଁ ଏଇ ସଫଳତାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବିଡ଼ିଓ ମହାଶୟ ଆମ ପାଇଁ ସହଯୋଗ କରିଛନ୍ତି, ଏଇଟାକୁ ଭତ୍ତା ଦେବାରେ ସହାୟତା କରିଛନ୍ତି। ସେଥିପାଇଁ ଆମର ଆସନା ଗ୍ରାମବାସୀ ବହୁତ ତାଙ୍କ ପାଖରେ ଆମେ ଚିର ଉପକୃତ ହେଇଛୁ, ବହୁତ ଧନ୍ୟବାଦ ଦେଉଛୁ ତାଙ୍କୁ। ଆଉ ବିଶେଷ କରି ଆଜି ଆମର ବୁଢ଼ାବୁଢ଼ୀ ମା ମାନେ ସୁରୁଖୁରୁ ଭାବରେ ନେଇପାରିବେ ଆଉ ଦୀର୍ଘ ଦିନର ଦାବି ଆଜି ପୂରଣ ହେଇପାରିବ। ଆମର ଯେଉଁ ପେନସନ୍ ଆଜି ଏଠିରେ ନେଉଛନ୍ତି, ଆସନା ଗ୍ରାମ ପଞ୍ଚାୟତର 21 ଖଣ୍ଡ ଗାଁରୁ 15 ଖଣ୍ଡ ଗାଁ ନେଇକି ଏଠି ପେନସନ୍ ପାଉଛନ୍ତି ଏବଂ ପାଖରେ ନେଇକରି କିଛି ପାଖଟା ହେଉଛି, ସେଥିପାଇଁ ସୁରୁଖୁରୁ ଭାବରେ ଆଜି ନେଇପାରିଛନ୍ତି। ଆମେ ଆଜି ବହୁତ ଗର୍ବିତ, ବହୁତ ଖୁସି ମନ କରୁଛୁ।
ନାଁ ହେଉଛି ସୁରେନ୍ଦ୍ର ସଗରିଆ। ମୁଁ ଆସନା ଗାଁର ବାସିନ୍ଦା, ପଞ୍ଚାୟତ ଆସନା, ବ୍ଲକ କୁନ୍ଦୁରା। ତ ଆଜି ଆସନା ପଞ୍ଚାୟତର ଆସନା ଗାଁରେ ପେନ୍ସନ୍ ବଣ୍ଟା ହେଉଛି। ତ ଆକୁ ନେଇ ଏ ଅଞ୍ଚଳବାସୀ, ପାଖାପାଖି ଆସନା ପଞ୍ଚାୟତରେ 21 ଖଣ୍ଡ ଗାଁ ଅଛି, 15 ଖଣ୍ଡ, 12-15 ଖଣ୍ଡ ଗାଁରୁ ଦାବି ଥିଲା, ଦୀର୍ଘ ବର୍ଷର ଦାବି ଥିଲା। ସେ ଦାବି ଗ୍ରାମ ସଭାଠୁ ପଞ୍ଚାୟତ ଅଭିଯୋଗ ଶୁଣାଣି, ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି, ସବୁଥିରେ ଦାବି ହେଇ ଆସୁଥିଲା। ପ୍ରଶାସନ ସେ ଦାବିକୁ ଭିତ୍ତି କରି ଆଜି ଆସନାଠାରେ ପେନ୍ସନ୍ ବଣ୍ଟନ କରିଛନ୍ତି। ତ ଏଠି ପଞ୍ଚାୟତର ମଝି ଗାଁ ହେଉଛି ଆସନା। ଆଜି ଯେହେତୁ ଦିଆହେଉଛି ଏଠି ପେନ୍ସନ୍ଟା, ଏଠି ଏ ପଞ୍ଚାୟତର ପାଖାପାଖି 14-15 ଖଣ୍ଡ ଗାଁର ବେନିଫିସିଆରୀ ଆସିକି ବର୍ତ୍ତମାନ ନେଉଛନ୍ତି, ଆପଣମାନେ ଦେଖୁଛନ୍ତି। ତ ଏହାକୁ ନେଇକି ମୁଁ ବ୍ୟକ୍ତିଗତ ଭାବରେ ତ ବହୁତ ଖୁସି ଅଛି, କିନ୍ତୁ ଏ ଅଞ୍ଚଳବାସୀ, ଏ 12-15 ଖଣ୍ଡ ଗାଁ ତରଫରୁ ନିଶ୍ଚିତ ଭାବରେ ବ୍ଲକ ପ୍ରଶାସନ କୃତଜ୍ଞତା ଜଣାଇବୁ, ଆମେ ଆନ୍ତରିକ ଧନ୍ୟବାଦ ଜଣାଇବୁ। ତାଙ୍କରି ପ୍ରଚେଷ୍ଟାରେ ଦୀର୍ଘ ବର୍ଷର ଦାବି, ପଞ୍ଚାୟତ ସ୍ଥାପନ ହେବା ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଦାବି ଥିଲା, ସେ ଦାବି ପୂରଣ ହେଇଛି।
ନାଁ ହେଲାନି ରାମ ସିଂ ଗୌଡ଼। ମୁଁ ଆସନା ପଞ୍ଚାୟତର ନାୟକ ସରପଞ୍ଚ ହିସାବରେ ମୁଁ କହୁଛି ଯେ ଆମେ ବହୁତ ଖୁସିରେ ଅଛୁ। ବୋଲେ କି ପାଇଁ ବୋଲେ ଆମର ଆସନାରେ ନାଇକି ଆମେ ପାଉନଥିଲୁ ବୋଲେ ଆମେ ବି ନାହିଁ, ସେଟା ବୁଢ଼ା ବୁଢ଼ୀ ପାଇଁ କେତେ ଅସୁବିଧା ହେଉଥିଲେ। ସେତିକି ବେଳକୁ ଆମର କୁମ୍ବିକାରୀ, କୋଟରିଗୁଡ଼ା ଯେତିକି ନାଇକି ଆମର 15 ଖଣ୍ଡ ଗାଁ ନାଇକି ଗାଁରୁ ନାଇକି କେତେ ଅସୁବିଧାରେ ଯାଉଥିଲେ। ଯେଉଁଟା ହେଲେ ବି ଟିକେ ରାସ୍ତା ବାଟ ଚାଲିକିରି ଯିବାଟା ଟିକେ ଖରାପ ଥିଲା। ଗୋଟେ 7 କିଲୋମିଟର ଧରିକିରି ଯିବାଟା ଟିକେ ଆମର ଟିକେ ଅସୁବିଧା ଥିଲା। ସେଟା ପାଇଁ ବୋଲିକିରି ଆମର ଆସନା ହିଁ ହେଲା। ଆଉ ଉଦୁଲଗୁଡ଼ା ବି ପାଇବେ, ଉଦୁଲଗୁଡ଼ା ବି ପାଇବେ। ସେ ଏରିଆର ଲୋକ ଉଦୁଲଗୁଡ଼ା ବି ପାଇବେ, ଆସନା ବି ପାଇବେ। କିନ୍ତୁ ଆମର ଯେଉଁଟା ହେଲେ ବି ଆମର ଡବଲ ପାଇବେ। ଆସନାରେ ଦିଆଯିବ ଆଉ ଉଦୁଲଗୁଡ଼ା ବି ଦିଆଯିବ। ସେତିକି ମୋର ଧନ୍ୟବାଦ କରି।
କୋରାପୁଟ ଜିଲ୍ଲା କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।